ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ଲଢ଼େଇ। ଟାଇଟଲ ପାଇଁ ଦୁବାଇରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 25 ବର୍ଷ ପରେ ପ୍ରତିଶୋଧ ନେବାକୁ ରୋହିତ ବାହିନୀଙ୍କ ରଣନୀତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ରାଜନୀତି। ବିଜେଡି ନେତା ରୋହିତ ପୂଜାରୀ କହିଲେ, ମନ୍ତ୍ରୀ ପଦ ଲାଗି ଏଭଳି ବୟାନ ଦେଉଛନ୍ତି ଜୟନାରାୟଣ। ତାରାଙ୍କ ବୟାନ, ଓଡ଼ିଶାକୁ ଭାଗ କରିବା କ'ଣ ଓଡ଼ିଆ ଅସ୍ମିତା? ବିଧାନସଭାରେ ଅନନ୍ତ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ଦର୍ଶନ କରୁଛନ୍ତି ରାଜନେତା ଓ ବିଭିନ୍ନ ବର୍ଗର ଲୋକ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବିରୋଧୀ ଦଳ ନେତା। ଭୋଗରାଇରୁ ଚାରିଥର ଜିତି ହୋଇଥିଲେ ନିର୍ବାଚିତ। ବିହାରୀ ଏଟିଏମ୍ ଲୁଟେରାକୁ କାହିଁକି ଏନକାଉଣ୍ଟର କଲା ପୋଲିସ? କନକ ନ୍ୟୁଜ୍ ହାତରେ ଦୀପକ ଓ ତା ସହଯୋଗୀର କଳା କାରନାମା। ସିସିଟିଭିରେ କଏଦ ଲୁଟ୍ର କୌଶଳ। ପୁରୀ ପରେ ଭୁବନେଶ୍ୱରରେ ଉଦ୍ୟମ ବେଳେ ଗୁଳି କଲା ସ୍ପେଶାଲ ସ୍କ୍ୱାଡ୍। ଦିଲ୍ଲୀ ଏମ୍ସରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଛାତିରେ ଯନ୍ତ୍ରଣା ଯୋଗୁଁ ଭୋରରୁ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନା। ଏବଂ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ମହିଳା ଅଟକ। ପୋଲିସର ଜିମା ଦେଲେ ଲୋକେ। ମେଡିକାଲରୁ ଦୁଇଟି ଶିଶୁଙ୍କୁ ଚୋରି କରି ନେବାବେଳେ ଧରାପଡ଼ିଲେ।